ଦର୍ଶକ ବନ୍ଧୁ, ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ଶସ୍ତା ହୋଇଯାଇଛି ଅଣ୍ଡାର ମୂଲ୍ୟ। ଭାରତରେ ମାତ୍ର 4 ଟଙ୍କାରେ ମିଳୁଅଛି ଅଣ୍ଡା। ଜାଣନ୍ତୁ ଏହାର ଅସଲ କାରଣ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ODB 24 ଭଏସରେ ଆପଣମାନଙ୍କୁ ସ୍ୱାଗତ। ସାରା ବିଶ୍ୱରେ ଯୁଦ୍ଧର ମାହୋଲ ଯୋଗୁଁ ସବୁ ଜିନିଷର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ପେଟ୍ରୋଲ ହେଉ କିମ୍ବା ଡିଜେଲ, ସବୁଠି ଦର ବୃଦ୍ଧିର ଚିନ୍ତା। କିନ୍ତୁ ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ମଧ୍ୟ ସାମ୍ନାକୁ ଆସିଅଛି। ଭାରତୀୟ ବଜାରରେ ଅଣ୍ଡାର ଦାମ ହଠାତ୍ କମିଯାଇଅଛି। କିଛି ସ୍ଥାନରେ ତ ଅଣ୍ଡାର ମାତ୍ର 4 ଟଙ୍କାରେ ମିଳୁଥିବାର ସୂଚନା ମଧ୍ୟ ମିଳିଛି। ତେବେ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କାହିଁକି ଯୁଦ୍ଧ ସମୟରେ ଅଣ୍ଡାର ଦାମ ଏତେ କମିଛି ଏବଂ ଏହାର ପ୍ରକୃତ କାରଣ କ'ଣ। ତେବେ ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି ଚାହିଦା ଏବଂ ଯୋଗାଣ। ସାଧାରଣତଃ ଶୀତ ଦିନେ ଅଣ୍ଡାର ଚାହିଦା ବହୁତ କମ୍ ହୋଇଯାଇଥାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତି କିଛି ଅଲଗା ହୋଇଅଛି। କୁହାଯାଉଛି ଯେ ପୋଲଟ୍ରି ଫାର୍ମ ଗୁଡ଼ିକରେ ଉତ୍ପାଦନ ବହୁତ ଭଲ ହେଉଛି, କିନ୍ତୁ ସେହି ଅନୁପାତରେ ବଜାରରେ ଚାହିଦା କମିଯାଇଛି। ଯେତେବେଳେ ଯୋଗାଣ ଅଧିକ ହୁଏ ଏବଂ ଗ୍ରାହକ କମ୍ ହୋଇଯାଆନ୍ତି, ସେତେବେଳେ ଦାମ କମିବାରେ ସ୍ୱାଭାବିକ ହୋଇଯାଇଥାଏ। ଦ୍ୱିତୀୟଟି ହେଉଛି ପାଣିପାଗର ପ୍ରଭାବ। ଖରାଦିନ ଆରମ୍ଭ ହେବା ମାତ୍ରେ ଅଣ୍ଡାର ଚାହିଦା କମିବାକୁ ଲାଗିଥାଏ। ଯୁଦ୍ଧ ଯୋଗୁଁ ରପ୍ତାନି ଏବଂ ଏକ୍ସପୋର୍ଟ ମଧ୍ୟରେ ପ୍ରଭାବ ପଡ଼ିଅଛି, ଯାହାଫଳରେ ଘରୋଇ ବଜାରରେ ଅଣ୍ଡାର ପରିମାଣ ବଢ଼ିଯାଇଅଛି। ତା ସହିତ କଞ୍ଚା ମାଲର ଦାମ। ଯୁଦ୍ଧ ଯୋଗୁଁ କୁକୁଡ଼ା ଖାଦ୍ୟ ଦାମ ବଢ଼ୁଥିଲେ ମଧ୍ୟ ଷ୍ଟକ୍ ଖାଲି କରିବା ପାଇଁ ଅନେକ ସ୍ଥାନରେ ବ୍ୟବସାୟୀମାନେ ଶସ୍ତା ଦରରେ ଅଣ୍ଡା ବିକ୍ରି କରୁଛନ୍ତି। ବଡ଼ ବଡ଼ ହୋଲସେଲ୍ ମାର୍କେଟରେ ଗୋଟିଏ ଅଣ୍ଡାର ଦାମ 4 ଟଙ୍କା ପାଖାପାଖି ପହଞ୍ଚି ଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହା ସାଧାରଣ ଲୋକଙ୍କ ପାଇଁ କେତେ ଲାଭଦାୟକ? ଯେଉଁମାନେ ପ୍ରତିଦିନ ଅଣ୍ଡା ଖାଉଛନ୍ତି, ସେମାନଙ୍କ ପାଇଁ ଏକ ଭଲ ଖବର, କିନ୍ତୁ ଅନ୍ୟପଟେ ପୋଲଟ୍ରି ଚାଷୀମାନେ ଏହାଦ୍ୱାରା କ୍ଷତି ସହୁଛନ୍ତି, କାରଣ ସେମାନଙ୍କର ଖର୍ଚ୍ଚ ଅଧିକ ହେଉଛି, କିନ୍ତୁ ସେମାନେ ସଠିକ୍ ମୂଲ୍ୟ ପାଇପାରୁନାହାନ୍ତି। ତେବେ ବନ୍ଧୁଗଣ, ଅଣ୍ଡାର ଏହି କମିଥିବା ଦାମ କେତେ ଦିନ ପର୍ଯ୍ୟନ୍ତ ରହିବ, ତାହା କହିବା କଷ୍ଟକର। ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଣ୍ଡା ଶସ୍ତା ହୋଇଛି, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛୁ ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଏମିତି ଅଧିକ ଖବର ଏବଂ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।